ମୋନ୍ଥା ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ କିଛି ସମୟ ପରେ ଏହା ଭୀଷଣ ବାତ୍ୟାର ରୂପ ନେବ। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ। କାକିନାଡ଼ା ଠାରୁ ବର୍ତ୍ତମାନ 310 କିଲୋମିଟର ଦୂରରେ ଅଛି। ମଛଲିପଟ୍ଟନମ ଠାରୁ 270 କିଲୋମିଟର ଦୂରରେ ଅଛି ବାତ୍ୟା ମୋନ୍ଥା। ଗୋପାଳପୁର ଠାରୁ 570 କିଲୋମିଟର ଦୂରରେ ଅଛି। ଆଜି କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି ଓ ଆସନ୍ତାକାଲି ଓଡ଼ିଶାରେ ପ୍ରବଳ ବର୍ଷା ରହିବ ଏବଂ ଯେଉଁପରି ଭାବରେ ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା ନେଇକି କୁହାଯାଇଛି ଏବଂ ଅନ୍ୟପକ୍ଷରେ ସ୍ଥଳଭାଗର ନିକଟତର ହେଉଛି ବାତ୍ୟା ମୋନ୍ଥା। ବର୍ତ୍ତମାନ ବାତ୍ୟା ମୋନ୍ଥାର ଗତିପଥ ଉପରେ ନଜର ରଖାଯାଇଛି ଏବଂ ଅନ୍ୟପକ୍ଷରେ ମଛଲିପଟ୍ଟନମ ଠାରୁ 270 କିଲୋମିଟର ଦୂରରେ ଏହା ଅଛି। ଗୋପାଳପୁର ଠାରୁ 570 କିଲୋମିଟର ଦୂରରେ ଅଛି। ଆଜି କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ତାର ପ୍ରଭାବ ପରିଲକ୍ଷିତ ହେବା ଆରମ୍ଭ କଲାଣି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 110 କିଲୋମିଟର ରହିବ। ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଲାଣି। ଏକ୍ସକ୍ଲୁସିଭ ଫୁଟେଜ ତିନିଟି ଆମେ ଆପଣଙ୍କୁ ଦେଖାଉଛୁ, ଦୁଇଟି ଫୁଟେଜ। ଗୋଟିଏ ପଟରେ ଦେଖନ୍ତୁ, ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ରହିଯାଇଥିଲେ, ଯେଉଁ ସବୁ ଟ୍ରଲର ଭିତରେ ରହିଯାଇଥିଲା, ସେସବୁ କିପରି କୂଳରୁ ସୁରକ୍ଷିତ ଭାବରେ ରଖାଯାଇପାରିବ ସେ ନେଇ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ। ଏବଂ ଅନ୍ୟପକ୍ଷରେ ଦେଖନ୍ତୁ, ସମୁଦ୍ରରେ ଜୁଆର ଏବଂ ଲହଡ଼ି ଟିକେ ଉଚ୍ଚାର ବର୍ତ୍ତମାନ ନଜରକୁ ଆସି।